ପୁଅ ପାଇଁ ନିର୍ଜଳା ଉପବାସ ରହି ମା ମାନେ କଲେ ପୁଅ ଜିଇଁତିଆ। ଦଶହରା ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ହିନ୍ଦୁମାନଙ୍କ ପବିତ୍ର ପୁଅ ଜିଇଁତିଆ ବ୍ରତ ବଲାଙ୍ଗୀରରେ ସମ୍ପୂର୍ଣ୍ଣ ନିଷ୍ଠାର ସହ ପାଳିତ ହୋଇଯାଇଛି। ନିଜ ନିଜ ସନ୍ତାନମାନଙ୍କ ଦୀର୍ଘାୟୁ ଓ ମଙ୍ଗଳ କାମନା କରି ବଲାଙ୍ଗୀରର ବିଭିନ୍ନ ପଡ଼ାରେ ମା ମାନେ ନିର୍ଜଳା ଉପବାସ ରହି ଭଗବାନ ଦୂତି ବାମନ ବା ସୂର୍ଯ୍ୟଙ୍କ ପୂଜା କରିଛନ୍ତି। ମହିଳାମାନେ ମଙ୍ଗଳବାର ସନ୍ଧ୍ୟାରେ କୁଠିରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଥିଲେ। ଲିଆ ଯୁଗାଡ଼, ବିଭିନ୍ନ ଫଳର ଡାଳ, କଖାରୁ ଫୁଲ ସମେତ ବିଭିନ୍ନ ପ୍ରକାର ଫୁଲ, ଫଳ, 108 ଦୁବ, 108 ଅରୁଆ ଚାଉଳ ଓ ଜିଉନ୍ତିଆଙ୍କୁ କୁଠିରେ ନେଇ ପୂଜା କରିଥିଲେ। ଆଜି ସକାଳେ ପୂଜା ହୋଇଥିବା ଦୁବ, ଅରୁଆ ଚାଉଳ ବୁଧବାର ସକାଳୁ ଜିଉନ୍ତିଆଙ୍କୁ ନେଇ ନିଜ ନିଜ ସନ୍ତାନମାନଙ୍କୁ ବନ୍ଦାଇ ଉପବାସ ଭାଙ୍ଗିଥାନ୍ତି ମହିଳାମାନେ। ଏହାଦ୍ୱାରା ସନ୍ତାନମାନେ ଦୀର୍ଘାୟୁ ହେବା ସହ ସେମାନଙ୍କ ମଙ୍ଗଳ ହୋଇଥାଏ ବୋଲି ପଶ୍ଚିମ ଓଡ଼ିଶାର ମହିଳାମାନଙ୍କ ମଧ୍ୟରେ ଗଭୀର ବିଶ୍ୱାସ ରହିଛି।
ଯାମିନୀ ମିଶ୍ର, ସତ୍ୟନାରାୟଣପୁର ବାସିନ୍ଦା। ଆମେ ଏଇ ପୂଜାଟା ଦଶହରା ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଦ୍ୟୁତି ବାହନଙ୍କୁ ପୂଜା କରସୁଁ। ଏଇ ଦିନ ସକାଳୁ ନିର୍ଜଳା ଉପବାସ ରହିକି ଆମେ ଆମ ଛୁଆ ପିଲାମାନଙ୍କର ମଙ୍ଗଳ କାମନା ଲାଗି ଭଗବାନଙ୍କର ପୂଜା କରସୁଁ। ସକାଳୁ ତ ଆମେ ଉପବାସ ଥିସୁଁ, ତାପରେ ସନ୍ଧ୍ୟା ହେଲା ପରେ ଆମେ ପୋଖରୀକେ ଯାଇକି କାକୁଡ଼ି ଚକି ଅଫାମାନଙ୍କ କାଠି ଧରିକି ସେନ ଆମେ ଲିଙ୍ଗ ସ୍ଥାପନ କରିକି ପୂଜା କରସୁଁ। ତାପରେ ସମସ୍ତେ ଆସିକରି ଗୋଟେ ଦିନ ଆମେ କୁଟି ପୂଜା କରସୁଁ। ସେନ ସେ କୁଟିରେ ସବୁ ମା ଭଉଣୀମାନେ ଏକତ୍ରିତ ହେଇକରି ପୂଜା କରସୁଁ। ପୂଜା କରିସାରିଲା ପରେ ତାପରେ ଆମେ ଆର ଦିନ ସକାଳୁ ପୁଣି ଯାଏସୁଁ ପୋଖରୀକେ, ସେନ ପୁଣି କାକୁଡ଼ି ଚକିଟା କରିକି ପୂଜା କରିକିରି ଛୁଆମାନକେ ତାପରେ ଘରକେ ଆସିକରି ଦୁବ ଛୁଇଁକିରି ଆମର ବ୍ରତଟା ଭାଙ୍ଗସୁଁ।
ମୋ ନାଁ ପୂର୍ଣ୍ଣମାସୀ ରାଉତ, ଜଗନ୍ନାଥପଡ଼ା, ବଲାଙ୍ଗୀର। ଆମେ ପୁଅ ଜିନ୍ତା ଉପବାସ ନିର୍ଜଳା ହିସାବେ କରସୁଁ। ଆଉ ସକାଳୁ ଉଠିକିରି ଫୁଲ, ଦୁବ ଏସବୁ ସଂଗ୍ରହ କରସୁଁ। ଆଉ ଆମେ ସନ୍ଧ୍ୟାରେ ସେ ଚାରି ଚାରି ଚକି କାକୁଡ଼ି ଆଉ ଚାରିଟି ଲେଖାଏଁ ଆମେ ସେ ଅଫା ମାର୍ଗ କାଠି ନେଇକି ସେଟା ଗାଡ଼ିକିରି ପୋଖରୀ ବା ବନ୍ଧରେ ପୂଜା କରୁ। ଆଉ ସେଠୁ ଆସିଲା ପରେ ମନ୍ଦିରକୁ, ଆମର ଏଠି ଜଗନ୍ନାଥ ମନ୍ଦିର ସାମ୍ନାରେ ପୂଜା ହୁଏ। ଏଠି ଆମେ ସମସ୍ତେ ମିଶି ପୂଜା କରୁ, ଲିଙ୍ଗ ସ୍ଥାପନ ହୁଏ ଆଉ ବିଧିବିଧାନରେ ପୂଜା ହୁଏ। ତା ପରଦିନ ପୁଅକୁ ଜିଉନ୍ତିଆ ବାନ୍ଧି ସାରିଲା ପରେ ଆମେ ଉପବାସ ଭଙ୍ଗ କରିଥାଉ।
ମୋ ନାଁ ହେଉଛି ଲିପିଶ୍ରୀ ସାଏ ଆଉ ଜଗନ୍ନାଥ ପଡ଼ା ଆମର୍ ଘରେ। ଆଜି ହଉଛେ ଦଶହରାର ଅଷ୍ଟମୀ ଦିନ ଆଉ ଅଷ୍ଟମୀରେ ଆମର୍ ପୁଅ ଜିନ୍ତିଆ ପଡ଼ିଛେ। ଆଉ ଆମେ ଏଇଟା ସକାଳୁ ଆଜିକା ଉପବାସ ରହିସୁଁ, ନିର୍ଜଳା ଉପବାସ ରହିସୁଁ। ସେଥିରେ ସକାଳୁ ଉଠିକିରି ତାପରେ ଗାଧେଇ ପାଧେଇକିରି ଆମେ ସଫା ଲୁଗା ପିନ୍ଧିକିରି ଆମର୍ ଜୁଗାର ଆମେ ପାକସୁଁ, ଗୁର୍ ଦେଇକିରି ଲିଆ ଦେଇକିରି ଜୁଗାର ହେସି। ତାର୍ପରେ ଯେ କାକେର, ତାପରେ ନଡ଼ିଆ, କଦଲୀ, ଆଖୁ ଏଇଟା ସବୁ ଧରିକିରି ମାଆଙ୍କର ପାଖକେ ଆଏସୁଁ। ଆମର୍ କୁଠି ଶାଲ୍ କହେସନ୍ ସେଟା। ସେ କୁଠି ଶାଲ୍ରେ ଖଣ୍ଡାକେ ପୂଜା କରାଯାଏସି ଆଉ ଆମର୍ ଦେବତା ହିସାବରେ ଦୂତି ବାମନକେ ପୂଜା କରାଯାଏସି। ଆଉ ସେଥିରେ ଆମେ ଧରିକରି ଆସୁ। ମୁଖ୍ୟତଃ ଆମର ମୁଖ୍ୟ ଜିନିଷ ହଉଛେ 108ଟା ଦୁବଲଟା ଆନସୁଁ, 108ଟା ଅରୁଆ ଚାଉଳ ଆନସୁଁ, ସେଥିରେ ଗୋଟେ କାକେରଟେ ଥିସି। ଆଉ ଆମେ 8ଟା ଆମର ଜୁନ୍ତିଆ ଦେସୁଁ, ସେ ଜୁନ୍ତିଆକେ ବାନ୍ଧିକିରି ଆମେ ସେଟା ଆନସୁଁ ଆର୍ ମାଆଙ୍କର ପାଖେ ସେଟାକେ ଆମେ ଛୁଆଁସୁଁ ଆଉ ସେଟା ତାପରେ ପୂଜା କରାଯାଏସି। ତାପରେ ପୂଜା କରି ସାରିଲା ପରେ ଆମେ ଯେତେବେଲେ ତାପରେ ଘରକେ ଯାଏସୁଁ, ଆର୍କ ଦିନ ନବମୀ ଦିନେ ଆମେ ବନ୍ଦକେ ଯାଏସୁଁ ସୂର୍ଯ୍ୟ ଉଦୟ ଆଗରୁ। ଇ ପୂଜାଟା ଆମ ସୂର୍ଯ୍ୟ ଉଦୟ ଆଗରୁ ସରାଯାଏସି ଆଉ ତାର ଉପବାସଟା ବି ଭଙ୍ଗା ଯାଏସି। ତ ଆମେ ଯେତେବେଲେ ବନ୍ଦକେ ଯାଏସୁଁ, ସେ କାକେର ଆମେ ଧରିକିରି ଯାଏସୁଁ ଆଉ ପ୍ରସାଦ ଧରିକିରି ଯାଏସୁଁ। ତ ସେତେବେଲେ ଆମେ ସେନେ ଦୀପ ଧରିକିରି ଯାଏସୁଁ, ସେ ଦୀପକେ ଆମେ ପାଣିରେ ଭସାସୁଁ ଆଉ ତାପରେ ସେ ଜୁନ୍ତିଆଟେ ପିନ୍ଧସୁଁ ଆଉ ସେ ଜୁନ୍ତିଆ ତାପରେ ଧରିକିରି ଆନସୁଁ। ଆର୍ ଆମର୍ ପୁଅ ଝିଅମାନଙ୍କର ଦେହରେ ସେଟା 8 ଥର ଆମେ ଉତରାସୁଁ ଆଉ ସେଟା ମନୋକାମନା କରସୁଁ ଯେ ସେମାନଙ୍କର କେନ୍ତା କରି ଭଲ୍ କରି ରହୁନ୍, ସେମାନେ ଉଜ୍ଜଳ ହଉନ୍, ତାଙ୍କର ସେ କେନ୍ତା କରି ତାଙ୍କର ଜୀବନରେ ଆଉ ଆଗକେ ଆଗକେ ଯାଉନ୍। ଭଗବାନଙ୍କର ଯେନ୍ ପ୍ରାର୍ଥନା କରିଥିସୁଁ ସେଟା ସେ ମନୋକାମନା କରିକିରି ଆମେ ସେ ଦେବତାଟା ଉତରାସୁଁ। ଉତରେଇ ସାରିଲା ପରେ ତାଙ୍କୁ ଆମେ ଆମ ନିଜର ହାତରେ ସ୍ନେହରେ କିଛି ଖୁଆସୁଁ। ତାରପରେ ଆମର ସେ ଉପବାସଟା ଆମେ ଭାଙ୍ଗସୁଁ।
ପଶ୍ଚିମ ଓଡ଼ିଶାର ପର୍ବ, ପୁଅଙ୍କ ପାଇଁ କରିଥାନ୍ତି ମା ମାନେ ଦୂତି ବାମନଙ୍କ ପୂଜା। ତାକୁ ପଶ୍ଚିମ ଓଡ଼ିଶାରେ କୁହାଯାଏ ପୁଅ ଜିଇଁତିଆ। ନିର୍ଜଳା ଉପବାସ ରହି ମା କରିଥାଏ ଉପବାସ ପୁଅଙ୍କ ପାଇଁ। ତା ପରଦିନ ପୁଅଙ୍କୁ ଜୁଇଁତିଆ ଆଉ ଦୁବ ବନ୍ଦାଇ କରିବା ଉପବାସ ଭାଙ୍ଗିଥାଏ ମା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।